ଆସନ୍ତାକାଲି ବଡ଼ଦିନ, ଖ୍ରୀଷ୍ଟୀୟ ଧର୍ମାବଲମ୍ବୀଙ୍କର ସବୁଠାରୁ ବଡ଼ ପର୍ବ। 25 ତାରିଖ ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଓହ୍ଲାଇବେ ଯୀଶୁଖ୍ରୀଷ୍ଟ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। ଦେଶର ବିଭିନ୍ନ ଚର୍ଚ୍ଚରେ ଏବେ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଆଜିଠାରୁ ଆରମ୍ଭ ହେବ ସେଲିବ୍ରେସନ୍। ସେଥିପାଇଁ ଚର୍ଚ୍ଚ ଏବଂ ବଜାର ସଜେଇ ହୋଇଛି। ଦିଲ୍ଲୀ, କୋଲକାତା, ମୁମ୍ବାଇ, ବେଙ୍ଗାଲୁରୁ, ଗୌହାଟୀ, ପୁଡୁଚେରୀରେ ଏଥର କିଛିଟା ସ୍ୱତନ୍ତ୍ର ଆୟୋଜନ ହୋଇଛି। ବଜାରରେ ଏକ୍ସମାସ ପାଇଁ ନୂଆ କପଡ଼ା, ମିଠା କିଣୁଛନ୍ତି ଲୋକେ। ତେବେ ଏଥର ଦିଲ୍ଲୀ ସମେତ ଅନେକ ସ୍ଥାନରେ କରୋନା କଟକଣା ଯୋଗୁଁ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଛି। କେବଳ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ଚର୍ଚ୍ଚରେ କାର୍ଯ୍ୟକ୍ରମ ଆୟୋଜନ ହେବ। ତେବେ ବଡ଼ଦିନ ପାଇଁ ଏବେଠାରୁ ସଜେଇ ହେଲାଣି ଗିର୍ଜାଘର। ପବିତ୍ର ଖ୍ରୀଷ୍ଟମାସ ପାଳନ ପାଇଁ ସମ୍ବଲପୁରର ବିଭିନ୍ନ ଚର୍ଚ୍ଚ ମାନଙ୍କରେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଚର୍ଚ୍ଚ ଛକଠାରେ ଥିବା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଖ୍ରୀଷ୍ଟମାସ ପୂର୍ବରୁ ଶ୍ରଦ୍ଧାଳୁମାନେ ଏକାଠି ହୋଇ କ୍ୟାରୋଲ ସଙ୍ଗୀତ ଗାନ କରିଛନ୍ତି। ଚର୍ଚ୍ଚ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଯୋଗଦେଇ କ୍ୟାରୋଲ ଗାନ କରିଛନ୍ତି। ଖ୍ରୀଷ୍ଟମାସକୁ ପାଳନ ପାଇଁ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ ଅଛନ୍ତି।
ଏଇଟା ଆମ କ୍ରିସମସ୍ କ୍ୟାରଲ ପ୍ରୋଗ୍ରାମ ଆମେ କରୁଛୁ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ତରଫରୁ। ଏଇଟା ଆମେ କ୍ରିସମସକୁ ସ୍ୱାଗତ କରିବା ହିସାବରେ କ୍ରିସମସ୍ କ୍ୟାରଲ କରୁ। ଆମ ଯୀଶୁବାପାଙ୍କ ଜନ୍ମ ପୂର୍ବରୁ ଦୂତମାନେ ମଧ୍ୟ ସେମିତି ଗାନ କରିଥିଲେ, ଉର୍ଦ୍ଧ୍ୱ ଲୋକରେ ମହିମା, ପୃଥିବୀରେ ଶାନ୍ତି ବୋଲି। ତ ସେଇ ତାକୁ ସ୍ମରଣ କରି ଆମେ ଏଇ କ୍ରିସମସ୍ କ୍ୟାରଲ ପ୍ରୋଗ୍ରାମ ଆମେ କରୁଛୁ।
ଆମେ କ୍ରିସମାସ କ୍ୟାରଲ ତ ଏଇଟା ଆମକୁ 2 ବର୍ଷ ପରେ କୋଭିଡ଼ ପାଇଁ ଆମେ ଓପନ୍ରେ କରିପାରୁନଥିଲୁ। ଏଇଟା ଚର୍ଚ୍ଚ ଭିତରେ ଏଥର ଗାଇଡ଼ଲାଇନ୍ ମାନିକି କରୁଛୁ। ଆମର କ୍ରିସମାସ କ୍ୟାରଲ ହେଉଛି ଗୋଟେ ଟାଇପ୍ର ହେଉଛି ପ୍ରି କ୍ରିସମାସ ସେଲିବ୍ରେସନ୍। ଆମେ କ୍ରିସମାସକୁ ସ୍ୱାଗତ କରିବା ପାଇଁ ଏଇଟା କରିଥାଉ, ଯେଉଁଟାକି 25 ତାରିଖରେ ଆସିବା ପାଇଁ ଯାଉଛି। 2000 ବର୍ଷ ତଳେ ଖ୍ରୀଷ୍ଟୀୟ ଆମମାନଙ୍କର ସ୍ୱର୍ଗୀୟ ଦୂତମାନେ ପ୍ରଭୁଙ୍କର ଜନ୍ମ ପୂର୍ବରୁ ପ୍ରଶଂସା କରି ତାଙ୍କୁ ସ୍ୱାଗତ କରିବା ପାଇଁ ଏହି ପ୍ରକାର ଭାବରେ କ୍ୟାରଲ ସେଲିବ୍ରେଟ୍ କରିଥିଲେ, ଯେଉଁଟାକି ଆଜି ଆମେମାନେ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଆକ୍ଟ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ଆମେମାନେ ତାଙ୍କର ପ୍ରଶଂସା କରିକି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଇଟା କରୁଛୁ।
ବଡ଼ଦିନକୁ ନେଇ ରାଜ୍ୟର ବିଭିନ୍ନ ସହର ଚଳଚଞ୍ଚଳ। କନ୍ଧମାଳରେ ବଡ଼ଦିନକୁ ନେଇ ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଆରମ୍ଭ ହେଲାଣି। ରଙ୍ଗବେରଙ୍ଗ ଲାଇଟ୍ରେ ଚର୍ଚ୍ଚକୁ ସଜାଉଛନ୍ତି ଶ୍ରଦ୍ଧାଳୁ। ଆଜିଠାରୁ ଆସନ୍ତାକାଲି ଯାଏଁ ସେଲିବ୍ରେସନ୍ ପାଇଁ ଲାଗି ପଡ଼ିଛନ୍ତି ଲୋକେ। ଫୁଲବାଣୀ ସହରର ବିଭିନ୍ନ ଚର୍ଚ୍ଚରେ ଛାତ୍ରଛାତ୍ରୀମାନେ ପ୍ରଭୁ ଯୀଶୁଙ୍କ ଆରାଧନା ପାଇଁ ଲାଗି ପଡ଼ିଲେଣି। ସେପଟେ ଜିଲ୍ଲାରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ହେବନି, ସେ ନେଇ କଡ଼ା ବନ୍ଦୋବସ୍ତ କରାଯାଇଛି। ଏସ୍ପି, ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଶାନ୍ତି କମିଟି ବୈଠକ ହୋଇଛି। ପୋଲିସ ବିଭିନ୍ନ ଛକରେ କଡ଼ା ପହରା ଦେବା ସହିତ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ସେଭଳି ବାଲିଗୁଡ଼ା ସହରରେ ବି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲିଗୁଡ଼ା ଏସ୍ଡିପିଓ ଏବଂ ପୋଲିସ ଟିମ୍ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖାଯାଇଛି। ସାଦା ପୋଷାକଧାରୀ ପୋଲିସ ବିଭିନ୍ନ ଛକରେ ମୁତୟନ ରହିବେ। ଚର୍ଚ୍ଚ ବାହାରେ ବି ସୁରକ୍ଷାକୁ ବଢ଼ାଯିବ ବୋଲି ଏସ୍ଡିପିଓ କହିଛନ୍ତି। ସେପଟେ ବାଲିଗୁଡ଼ାର ବିଭିନ୍ନ ଚର୍ଚ୍ଚରେ ଯୀଶୁଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଗୋଟେ ବାତାବରଣ ସୃଷ୍ଟି କରି ଜିଲ୍ଲାରେ କିଭଳି ଏ ବଡ଼ଦିନ ପାଳନ କରାଯିବ, ନୂଆବର୍ଷ ପାଳନ କରାଯିବ, ତାପରେ ସମସ୍ତେ ମତାମତ ରଖିଥିଲେ, ଗଠନମୂଳକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଯେଉଁଟା ଛୋଟ ଚର୍ଚ୍ଚ ଅଛି ସେଠି ଆମେ 50 ଦେଇଛୁ, ଆଉ ଯେଉଁଟା ବଡ଼ ଚର୍ଚ୍ଚ ଅଛି 100 ଦେଇଛୁ। କିନ୍ତୁ ସେମାନେ 6 ଫୁଟ ଯେଉଁ ସୋସିଆଲ ଡିଷ୍ଟାନ୍ସ ତାକୁ ମେଣ୍ଟେନ୍ କରିବେ। କୌଣସି ରାଲି ବର୍ତ୍ତମାନ କରାଯାଇପାରିବନି, ବ୍ୟାନ୍ କରାଯାଇଛି।
ଯେ ଆସନ୍ତା ବଡ଼ଦିନଟା ଆଉ ଯେଉଁ ନବବର୍ଷ ଯେଉଁ ଆସିବ ତାକୁ ଶାନ୍ତି ଶୃଙ୍ଖଳାରେ ଆମେ ଫଲୋ କରିବା। ସୁରକ୍ଷା ବ୍ୟବସ୍ଥା ସବୁ ବର୍ଷ ହିସାବରେ ଏ ବର୍ଷ ବି ଗୋଟେ ଡିଟେଲ୍ଡ ସିକ୍ୟୁରିଟି ପ୍ଲାନ୍ ବନା ହେଇଛି ସବୁ ଥାନା।
ସୋ ଆମର ମେନ୍ ଉଦ୍ଦେଶ୍ୟ ଅଛି ଏ କ୍ରିସମାସ ଶାନ୍ତି ଭାବରେ କରିବା ଦରକାର ଅଛି। ଆମେ ଏବେ ଆମର ହେଡ଼କ୍ୱାର୍ଟର୍ସରୁ 4 ପ୍ଲାଟୁନ୍ସ ଆମେ ମୋବିଲାଇଜେସନ୍।